କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜୁଛି ଜନ ଅସନ୍ତୋଷ। ପୋଲିସର ତଦନ୍ତ ବିଫଳତା ଓ ତଦନ୍ତ ବାଟବଣା ଅଭିଯୋଗରେ ଗତକାଲିଠୁ କଂଗ୍ରେସ ଆରମ୍ଭ କରିଥିବା ନିର୍ଭୟା ସନ୍ଦେଶ ଯାତ୍ରା ଶେଷ ହୋଇଛି। କୋରାପୁଟ ଡିଆଇଜିଙ୍କ କାର୍ଯ୍ୟାଳୟରେ ପଦଯାତ୍ରା ଶେଷ ହୋଇଛି। ପଦଯାତ୍ରା ପରେ ଡିଆଇଜିଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ଧାରଣାରେ ବସିଛନ୍ତି। ଗତକାଲି ପୀଡ଼ିତାଙ୍କ ଗାଁରୁ ବାହାରିଥିଲା ନିର୍ଭୟା ସନ୍ଦେଶ ଯାତ୍ରା। ଭକ୍ତଚରଣ ଦାସ, ପ୍ରଦୀପ ମାଝୀ, କୋରାପୁଟ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ, ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ପ୍ରମୁଖ ଧାରଣାରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଏ ଘଟଣାକୁ ନେଇ ବର୍ତ୍ତମାନର କଣ ଅପଡେଟ୍ ଆସୁଛି ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଯୋଉ କୋରାପୁଟର ଯୋଉ ବହୁଚର୍ଚ୍ଚିତ ଯୋଉ ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ଦେଖନ୍ତୁ, ଆଜି 9 ଦିନ ହେଇଗଲାଣି, ତଥାପି ଦେଖନ୍ତୁ ଘଟଣା ଉପରୁ ପରଦା ହଟୁନି କି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନି। ବରଂ ପୀଡ଼ିତାର ଯୋଉ ସମ୍ପର୍କୀୟମାନଙ୍କୁ ନେଇକରି ବାର ବାର ପୋଲିସ ଜେରା କରୁଛି। ଏହାର ପ୍ରତିବାଦରେ କଂଗ୍ରେସ ତରଫରୁ ଯୋଉ 2 ଦିନିଆ ଯୋଉ ନିର୍ଭୟା ସନ୍ଦେଶ ପଦଯାତ୍ରା ଆରମ୍ଭ ହୋଇଥିଲା, ତା ଆଜି କୋରାପୁଟରେ ପହଞ୍ଚିବା ସହିତ ପଦଯାତ୍ରା ଶେଷ ହୋଇଛି। କିନ୍ତୁ ମୁଁ କ୍ୟାମେରା ପର୍ସନ କହିବି, ଆପଣ ସିଧାସଳଖ ଆଜି ଦେଖେଇବେ, ବର୍ତ୍ତମାନ ଯୋଉ କଂଗ୍ରେସର ପଦଯାତ୍ରା କୋରାପୁଟରେ ପହଞ୍ଚିବା ପରେ, ଡିଆଇଜିଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିବା ପରେ ବର୍ତ୍ତମାନ କଂଗ୍ରେସର ନେତୃମଣ୍ଡଳୀ ଯାହା ରହିଛନ୍ତି ସେମାନେ ଗୋଟେ ସାଧାରଣ ସଭା କରୁଛନ୍ତି ଏବଂ ଏହି ଘଟଣାକୁ ନେଇକରି ଦେଖନ୍ତୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଦେଖନ୍ତୁ ତୀବ୍ର ସମାଲୋଚନା କରୁଛନ୍ତି। ଆଉ ତଥାପି ଯେହେତୁ ଏହି ଘଟଣା ଉପରେ ଯେହେତୁ ପରଦା ହଟୁନି, ଅଭିଯୁକ୍ତଙ୍କୁ ଗିରଫ କରାଯାଉନି, ଆଗାମୀ ଦିନରେ ମଧ୍ୟ ଜୋରଦାର ଆନ୍ଦୋଳନ କରାଯିବ ବୋଲିକରି ବର୍ତ୍ତମାନ ଚେତାବନୀ ଦିଆଯାଉଛି। ବର୍ତ୍ତମାନ ଯୋଉ ସାଧାରଣ ସଭା ଚାଲିଛି, ସେଠି ବରିଷ୍ଠ କଂଗ୍ରେସ ନେତା ତଥା ନବରଙ୍ଗପୁର ଯେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବର୍ତ୍ତମାନ ସମ୍ବୋଧନ ଦେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ସାର୍, 2 ଦିନ ପଦଯାତ୍ରା ଚାଲିଲା, କେତେ ସଫଳତା ମିଳିଲା, କେତେ ସମର୍ଥନ ମିଳିଲା, କଣ କହିବେ ଘଟଣାକୁ ନେଇ?
ଜନସାଧାରଣ ବର୍ତ୍ତମାନ ଆନ୍ଦୋଳିତ ହେଉଛନ୍ତି। ଏ ପଦଯାତ୍ରାରେ ଲୋକଙ୍କ ଭିତରେ ଜାଗରଣ ହେଇଛି, ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଆଗକୁ ମଧ୍ୟ ଜାଣିବେ। ହେଲେ ଦେଓମାଲିର ନିର୍ଭୟା ସସ୍ମିତାକୁ ସରକାରକୁ ନ୍ୟାୟ ଦେବାର ଦରକାର ଅଛି। ତାକୁ ଯେଉଁମାନେ ଅମାନବୀୟ ଭାବରେ ଦୁଷ୍କର୍ମ କରିଛନ୍ତି, ଅତ୍ୟାଚାର କରିଛନ୍ତି, ପାଶବିକ ଅତ୍ୟାଚାର କରିଛନ୍ତି, ସେଇମାନଙ୍କୁ ଅପରାଧୀ 4 ଜଣ କେନ୍ଦ୍ର ସରକାରର ଫୋର୍ସର ଯୋଉ ଯବାନ ଅଛନ୍ତି ସେମାନେ କରିଛନ୍ତି ବୋଲି କୁହାଯାଉଛି। ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ଯବାନ ମାନେ, ସରକାର ଭାବୁଛି ଯବାନମାନଙ୍କୁ ଗିରଫ କଲେ ପୋଲିସ ବଳ ଭାଙ୍ଗି ପଡ଼ିବ। ପୋଲିସ ବଳର ଲକ୍ଷ ଲକ୍ଷ ପୋଲିସ ବାଲେଙ୍କର ବହୁତ ଯୋଗଦାନ ଅଛି ଦେଶକୁ ସୁରକ୍ଷା ଦିଗରେ, ଦେଶଭକ୍ତିର ସହିତ ସେମାନେ କାମ କରୁଛନ୍ତି। 4 ଜଣ ପାଇଁ, କିଛି ଅପରାଧୀ ଯବାନ ପାଇଁ ଲକ୍ଷ ଲକ୍ଷ ଯବାନ ବଦନାମ ହେବା କଥା ନୁହଁ। ତେଣୁ ଯବାନମାନଙ୍କର ସ୍ୱାଭିମାନର ସୁରକ୍ଷା, ଯବାନମାନଙ୍କର ଗାରିମାକୁ ବଜାୟ ରଖିବା ପାଇଁ, ଜନସାଧାରଣରେ ଯବାନମାନଙ୍କ ପ୍ରତି, ପୋଲିସ ପ୍ରତି ବିଶ୍ୱାସକୁ ଆଗକୁ ବଢ଼େଇକି ରଖିବା ପାଇଁ ଆଜି ସେଇ 4 ଜଣ ଅପରାଧୀ ଯବାନକୁ ଗିରଫ କରିବାର ଆବଶ୍ୟକତା ଅଛି। କେତେ ସମ୍ବିଧାନ, ସଂସ୍କାର, ସଂସ୍ଥା ଏବଂ ଲୋକଙ୍କର ବିଶ୍ୱାସ ଭାଙ୍ଗି ଯେମିତି ନ ପଡୁ। ତେଣୁ ଲୋକଙ୍କର ବିଶ୍ୱାସ ଯଦି ପୋଲିସକୁ ଅପରାଧୀ ହିସାବରେ ଦେଖିବ, ତାହେଲେ ପୋଲିସ ଚାଲିପାରିବେନି ରାସ୍ତାରେ, ପୋଲିସକୁ ଲୋକ ଘୃଣା କରିବେ। ସେ ପରିସ୍ଥିତିକୁ ସରକାର ଆଣିବା କଥା ନୁହଁ।
ଆମେ କଥା ହେଉଥିଲେ ପ୍ରିୟଙ୍କା, ଯାହା ରହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଯିଏ ଭକ୍ତଚରଣ ଦାସ। ଦେଖନ୍ତୁ ସିଧାସଳଖ ଦେଖନ୍ତୁ ଯବାନମାନଙ୍କୁ ଦାୟୀ କରୁଛନ୍ତି, ଯେହେତୁ ସେ ପୀଡ଼ିତାଙ୍କୁ ଭେଟିଛନ୍ତି, ପୀଡ଼ିତାଙ୍କର ସମ୍ପର୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଆପଣ ମଧ୍ୟ ସୂଚନା ଦେବାକୁ ଚାହିଁବି, ପୀଡ଼ିତାଙ୍କର ଅନେକ ଯୋଉ ରହିଛନ୍ତି ସମ୍ପର୍କୀୟ, ତାଙ୍କର ଯୋଉ ମୂଷାଗୁଡ଼ା ଗାଁର ଲୋକମାନେ ମଧ୍ୟ ବର୍ତ୍ତମାନ ଦେଖନ୍ତୁ ଧାରଣା ସ୍ଥଳରେ ବସିଛନ୍ତି କଂଗ୍ରେସ ନେତାମାନଙ୍କ ସହିତ ଏବଂ ସେମାନେ ମଧ୍ୟ ସେମାନଙ୍କର ମତ ପ୍ରକାଶ କରୁଛନ୍ତି। ଆଉ ଯାହା କଂଗ୍ରେସ ନେତାମାନେ ଯାହା ସୂଚନା ଦେଉଛନ୍ତି, ଏ ଘଟଣାକୁ ନେଇ ସେମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ମଧ୍ୟ ଦେଖନ୍ତୁ ସମାଲୋଚନା କରିବା ସହିତ ଏ ଘଟଣା ଉପରେ ଯଦି ପରଦା ନ ହଟେ, ଅଭିଯୁକ୍ତ ଯଦି ତୁରନ୍ତ ଗିରଫ ଯଦି ନ କରାଯାଏ, ତାହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନ କରାଯିବ। ଏପରି ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ ବୋଲି ପ୍ରଦୀପ ମାଝୀ ଯେ ବରିଷ୍ଠ କଂଗ୍ରେସ ନେତା ରହିଛନ୍ତି, ସେ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି। ପ୍ରିୟଙ୍କା।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ।